ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବ୍ରହ୍ମପୁରସ୍ଥିତ ଗଞ୍ଜାମ କଳା ପରିଷଦଠାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଶରତ ମହୋତ୍ସବ 2018। ସାଂସ୍କୃତିକ କଳା ପ୍ରଦର୍ଶନୀ ମାଧ୍ୟମରେ ରବିବାର ସନ୍ଧ୍ୟା ବେଶ୍ ଆମୋଦ ପ୍ରମୋଦ କରିଥିଲା ଦର୍ଶକଙ୍କୁ। ଗଞ୍ଜାମ କଳା ପରିଷଦ ଅନୁଷ୍ଠାନର ଛାତ୍ରଛାତ୍ରୀ ସମେତ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ଯୋଗଦେଇ ଓଡ଼ିଶୀ, ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ପରିବେଷଣ କରିଥିଲେ। ଛାତ୍ରୀଙ୍କ ନିଖୁଣ ନୃତ୍ୟ ପ୍ରଦର୍ଶନୀରେ ଉପସ୍ଥିତ ଦର୍ଶକ ମଜି ଯାଇଥିବା ବେଳେ ସନ୍ଧ୍ୟା 6ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଗଞ୍ଜାମ କଳା ପରିଷଦ ପକ୍ଷରୁ ପ୍ରତିବର୍ଷ ଶରତ ଋତୁରେ ଏଭଳି କଳା ପ୍ରଦର୍ଶନୀ ଆୟୋଜିତ ହେଉଛି। ଚଳିତ ବର୍ଷ ଗଞ୍ଜାମ କଳା ପରିଷଦ ଅନୁଷ୍ଠାନ ସମେତ ବିଶ୍ୱଭାରତୀ କଳା ପରିଷଦ, ତୁମ୍ବେଶ୍ୱର କଳା ପରିଷଦ, ଅନ୍ୱେଷା କଳା କେନ୍ଦ୍ର, ଗୁରୁ କେଳୁଚରଣ କଳା ତୀର୍ଥର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କଳାର ଯାଦୁରେ ଦର୍ଶକଙ୍କୁ ବିମୋହିତ କରିଥିବା ଦେଖିବାକୁ ମିଳିଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି।